ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ସରକାର ଜନସାଧାରଣଙ୍କ ଲାଗି ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସାଙ୍ଗେ ମାଗଣା ଥି ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ବି କରିଛନ୍ ଏବଂ ସେଟା ଠିକ୍ ପ୍ରକାରେ କେନ୍ତିକି ରୋଗୀଙ୍କର ପାଖେ ପହଞ୍ଚିବା ସେଥିର୍ଲାଗି ବିଭିନ୍ନ ପ୍ରକାର ଯୋଜନା କରିଛନ୍। କିନ୍ତୁ ଦୁର୍ଭାଗ୍ୟର କଥା ଦେଖବାର୍ ଲାଗି ମିଳିଛେ, ପେଟି ପେଟି ପରିମାଣର ଔଷଧ ଫିକା ହେଉଛି ଜାତୀୟ ରାଜପଥ କଡ଼ରେ। ଆଜ୍ଞା ହଁ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମାଧପୁର ବାରିପା ମଝି ଜଙ୍ଗଲ ଭିତରେ ଗଲାକେଲ ସନ୍ଧ୍ୟାବେଳେ ପାଖାପାଖି 5:30 ବଜେ ଆଡ଼େ ବୌଦ୍ଧ ଆଡ଼ୁ ଗୋଟେ କାର୍ ଥି ପାଖାପାଖି 5-6 ପେଟି ଝାଡ଼ାର ସିରପ୍ ଏବଂ କିର୍ମି ସିରପ୍ ପୋଲ ତଲକେ ଫିକୁଥିବାର କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ ଏବଂ ସେ ଗାଡ଼ିଟା ବୌଦ୍ଧ ଆଡ଼ୁ ଆସୁଥିବାର ସେମାନେ ଦେଖିଛନ୍। ଇଆଡ଼େ ସରକାର ମାଗଣା ଥି ରୋଗୀକେ ଔଷଧ ଯୋଗାଇ ଦେବାର ଲାଗି ବ୍ୟବସ୍ଥା କରୁଛନ୍, କିନ୍ତୁ ଡାକ୍ତରଖାନା ଥି ପେଟି ପେଟି ଔଷଧପତ୍ର ଖତ ଖାଉଛି। ତେବେ ଏଇ ସିରପ୍ ଗୁଡ଼ାକର ଏକ୍ସପାୟରି ଡେଟ୍ ନଭେମ୍ବର 2014 ବୋଲିକିରି ଦୁଇଟା ସିରପ୍ରେ ଲେଖାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଏକ୍ସପାୟରିର 9 ବର୍ଷ ପରା, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଏକ୍ସପାୟରିର 9 ବର୍ଷ ଗଲା ପରେ ବି ଉଷୋ ଆନିକରି ଇ ଜଙ୍ଗଲ ଭିତରେ ଫିକବାର କାରଣ କାଣେ ଏବଂ ଏତେ ବର୍ଷ ହେଲା ରଖିଥିଲେ କେନ୍ଠାନେ? ଯାହା ଜଣାପଡ଼ୁଛେ, ଏ ସବୁ ସିରପ ପେଟି ପୁରୁଣା କଟକ ମେଡିକାଲ କିମ୍ବା ଆଡ଼େଡ଼ିଗଡ଼ ମେଡିକାଲନୁ ଅନାଯାଇକରି ଏଠାନେ ଫିକିଥିବାର ଅନୁମାନ କରାଯାଉଛି। ତେବେ ଦେଖିବାର ବାକି ରହିଲା ବିଭାଗୀୟ ଅଧିକାରୀ ଏସବୁ ଖବର ଜାଣିଲା ପରେ କେନ୍ ପ୍ରକାରେ ଏଥିର ଉପରେ ତଦନ୍ତ କରୁଛନ୍ ଏବଂ କାଣା କାର୍ଯ୍ୟାନୁଷ୍ଠାନ ନେଉଛନ୍। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।